ମୁଁ ସ୍ୱାଗତିକା। ପ୍ରକାଶ ପାଇଛି ସର୍ବଭାରତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଫଳ। ତେବେ neet.nta.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ସର୍ବଭାରତୀୟ ସ୍ତରରେ 1 ନମ୍ବର ସ୍ଥାନରେ ଅଛନ୍ତି 3 ଜଣ ଛାତ୍ର। ଏମାନେ ହେଉଛନ୍ତି ତେଲେଙ୍ଗାନାର ମୃଣାଳ କୁଟେରୀ, ଦିଲ୍ଲୀର ତନ୍ମୟ ଗୁପ୍ତା ଏବଂ ମହାରାଷ୍ଟ୍ରର କାର୍ତ୍ତିକ ଜି ନାୟାର। ସର୍ବଭାରତୀୟ ସ୍ତରରେ ପରୀକ୍ଷା କରିଥିଲା ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ। ଅଣ୍ଡର ଗ୍ରାଜୁଏଟ୍ ଶ୍ରେଣୀରେ ଡାକ୍ତରୀ ନାମଲେଖା ପାଇଁ ହୋଇଥିଲା ପରୀକ୍ଷା। ତେବେ ସେପ୍ଟେମ୍ବର 12ରେ ହୋଇଥିଲା ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା। ପରୀକ୍ଷା ପାଇଁ 16 ଲକ୍ଷ ପରୀକ୍ଷାର୍ଥୀ ପଞ୍ଜୀକରଣ କରିଥିଲେ। ଦୀପାବଳି ଦିନ ବାଣଫୁଟା ଉପରେ କଟକଣା ଜାରି କଲେ ଏସ୍ଆର୍ସି। ନଭେମ୍ବର 4ରେ ରାତି 8ଟାରୁ 10ଟା ଯାଏ ଫୁଟାଇ ହେବ ସବୁଜ ବାଣ। ଏହି ସମୟ ବାହାରେ ବାଣ ଫୁଟାଇଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ନିର୍ଦ୍ଦେଶାବଳୀ ପାଳନକୁ ସୁନିଶ୍ଚିତ କରିବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ କମିଶନରେଟ୍। କୌଣସି ଜାଗାରେ ନିର୍ଦ୍ଦେଶର ଉଲ୍ଲଂଘନ ହେଲେ ଦାୟୀ ରହିବେ ସ୍ଥାନୀୟ ଅଧିକାରୀ। ମମିତା ମେହେର ହତ୍ୟା ଘଟଣାରେ ସରକାରଙ୍କ ନିଷ୍କ୍ରିୟତାର ପ୍ରତିବାଦ। ନଭେମ୍ବର 12ରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। 10 ଦିନ ମଧ୍ୟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି ସହିତ ମନ୍ତ୍ରୀଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ଦାୟର କରିବାକୁ କଂଗ୍ରେସ ଦାବି କରିଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା ଘଟି ଚାଲିଛି। ସମଗ୍ର ରାଜ୍ୟ ଆଜି ଅପରାଧୀମାନଙ୍କର ଚୋରାଭୂଇଁ ପାଲଟିଛି। ଆଇନ କାନୁନକୁ ଭ୍ରୂକ୍ଷେପ ନାହିଁ। ହତ୍ୟା, ଗଣଦୁଷ୍କର୍ମ, ମାନବ ଚାଲାଣ ଏବଂ ନିଶା ସାମଗ୍ରୀର କାରବାର ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି ବୋଲି ଏକ ପ୍ରେସମିଟ୍ରେ କହିଛନ୍ତି ପିସିସି ଉପସଭାପତି ଗଣେଶ୍ୱର ବେହେରା। ନାରୀର ସମ୍ମାନ, ନାରୀ ସୁରକ୍ଷା ପାଇଁ ରାଜ୍ୟବାସୀ ଏହି ବନ୍ଦ ଡାକରାରେ ସାମିଲ ହେବାକୁ ଦଳ ନିବେଦନ କରିଛି।
10 ଦିନ ସରକାରଙ୍କୁ ସମୟ ଦେଉଛି। ଯଦି ଆସନ୍ତାକାଲିଠାରୁ 10 ଦିନ ଅର୍ଥାତ୍ ନଭେମ୍ବର 11 ମଧ୍ୟରେ ରାଜ୍ୟ ସରକାର ମନ୍ତ୍ରୀଙ୍କୁ ବରଖାସ୍ତ ନ କରନ୍ତି, ତାଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ ନ କରନ୍ତି, ତାହେଲେ ନଭେମ୍ବର 12 ତାରିଖ ଦିନ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଓଡ଼ିଶା ବନ୍ଦର ଡାକରା ଦିଆଯିବ। ଏ ଚରମ ଚେତାବନୀ ଆଜି କଂଗ୍ରେସ ତରଫରୁ ଶୁଣାଇ ଦିଆଯାଇଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ଗୋଟାଇଲା କଂଗ୍ରେସ। ଆରମ୍ଭ ହେଲା କଂଗ୍ରେସର ସଭ୍ୟ ସଂଗ୍ରହ ଅଭିଯାନ। ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଭାରୀ ଏ ଚେଲା କୁମାର। ସଭ୍ୟ ସଂଗ୍ରହରେ ଯୁବକ ଯୁବତୀଙ୍କୁ ଗୁରୁତ୍ୱ ଦେଇଛନ୍ତି ପିସିସି ସଭାପତି। ତେବେ ଆଜିଠୁ ଆରମ୍ଭ ହୋଇଥିବା ଅଭିଯାନ ଆସନ୍ତା ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ଟଙ୍କା ଦେଇ 5 ବର୍ଷ ପର୍ଯ୍ୟନ୍ତ ଦଳର ସଭ୍ୟ ହୋଇଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମୀ ଓ ନେତା। ଏହି ଅବସରରେ ରାଜ୍ୟ କଂଗ୍ରେସ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରଭାରୀ ଚେଲା କୁମାର, ସହପ୍ରଭାରୀ ରୁଦ୍ରରାଜୁ ଏବଂ ପିସିସି ସଭାପତିଙ୍କ ସମେତ ଦଳର ସାଂସଦ, ବିଧାୟକ, ବରିଷ୍ଠ ନେତା ଏକାଠି ହୋଇଥିଲେ।
This is a golden opportunity to go and develop a mass contact program and explain to the people of the state about the misrule of the BJP and BJD government and try to win over the hearts of the millions and millions of the people of the Orissa and to ensure Congress government back in 2024.
ଯୋଉ ଦଳ ନୀତି ଆଦର୍ଶରେ ବିଶ୍ୱାସ କରେ, ଗରିବ ଲୋକଙ୍କ କଥା ବୁଝେ, ମଧ୍ୟବିତ୍ତଙ୍କ କଥା ବୁଝେ, ମା ଭଉଣୀଙ୍କୁ ସମ୍ମାନ ଦିଏ, ଆଦିବାସୀ ଦଳିତମାନଙ୍କ ପାଇଁ ସେ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟ କରେ, ସେ ଦଳ ହେଉଛି କଂଗ୍ରେସ ଦଳ। ସେ ଦଳ ହେଉଛି କଂଗ୍ରେସ ଦଳ। ସେଇ ଦଳ ଯୋଉଦିନ ଶାସନକୁ ଆସିବ, ସେଇଦିନ ଓଡ଼ିଶାର ଚିତ୍ର ବଦଳିବ।
ଆଉ ମୋର ଦୃଢ଼ ବିଶ୍ୱାସ, ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଇଏ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ତାପରେ 2024 ପାଇଁ କଂଗ୍ରେସ ଦଳକୁ ମଜବୁତ କରିବ। ସାରା ଭାରତବର୍ଷରେ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶରେ ଆରମ୍ଭ ହେଇଛି। ଆମେ ଏହାକୁ ଜୋର ଲଗାଇ ସମସ୍ତେ ନିଶ୍ଚିତ ରୂପେ କରିବୁ।
ଆସନ୍ତାକାଲି ସମ୍ବଲପୁର କୁଚିଣ୍ଡା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସରିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଦିନ 11ଟାରେ କୁଚିଣ୍ଡା ମୁକୁନ୍ଦଖୋଲ ପଡ଼ିଆରେ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ 700 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ ଏକଲା ନି ହେବାର୍, ତାଙ୍କର ସଙ୍ଗେ ସମ୍ବଲପୁର ଜିଲ୍ଲାକେ ଅନେକ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଆଣୁଛନ୍। କୁଚିଣ୍ଡା ଅଞ୍ଚଳରେ ପାଞ୍ଚ ପାଞ୍ଚଟା ମାନେ କ୍ୟାବିନେଟ୍ ମିନିଷ୍ଟର ଆସୁଛନ୍, ଯେନ୍ମାନେ କି ପ୍ରତ୍ୟେକ ପଞ୍ଚାୟତକେ ଯାଇକିରି ଲୋକଙ୍କୁ ଏ ଯୋଜନା ବାବଦରେ ବତାବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ କେନ୍ତା କାମ କରବା ସେଟା ଲୋକଙ୍କୁ ବାସ୍ତବ ରୂପଟା ତାଙ୍କେ ବୁଝାବେ କାଣା ଏବଂ ସେ ଲୋକଙ୍କର ସଙ୍ଗେ ଆଲୋଚନା ମାଧ୍ୟମରେ ଆମର ଅଞ୍ଚଳକେ ପଠାଇଛନ୍।
ବିଭିନ୍ନ ବ୍ଲକରେ ବି ପ୍ରୋଗ୍ରାମ ଅଛି, ତ ସେଇ ହିସାବରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। କୁଚିଣ୍ଡାରେ ଆମେ 12ଟା ପ୍ଲାଟୁନ୍ ୟୁଜ୍ କରିକିରି ଆରେଞ୍ଜମେଣ୍ଟ କରିଛୁ, ଆଉ ବାହାରେ ବି ଫୋର୍ସ ଲାଗିଛି ବିଭିନ୍ନ ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ।
ବିପଦର ବନ୍ଧୁ ହୁଅନ୍ତୁ, ଏଭଳି ସାମାଜିକ କାର୍ଯ୍ୟକ୍ରମ କରିଛି ଜୟ ଓଡ଼ିଶା ଏବଂ ଓଡ଼ିଶା ମୋ ପରିବାର। ଭୁବନେଶ୍ୱରରେ କଳିଙ୍ଗ ଅଟୋ ସଂଘକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯଦି କୌଣସି ଲୋକ ଦୁର୍ଘଟଣାର ଶିକାର ହୁଏ କିମ୍ବା ଅସୁବିଧାର ସାମ୍ନା କରେ, ତାକୁ ରାସ୍ତାରେ ସହଯୋଗ ଏବଂ ସାହାଯ୍ୟ କରେ ଅଟୋ ଚାଳକ। ଯଦି ତା ପାଖରେ ଫାଷ୍ଟ ଏଡ୍ ବକ୍ସ ଥିବ, ତେବେ ନିହାତି ଜଣେ ଦୁର୍ଘଟଣା ଲୋକ ପାଇଁ ତାହା ସଞ୍ଜୀବନୀ ଭଳି କାମ କରିବ। ଏଥିପାଇଁ ଅଟୋ ଚାଳକମାନଙ୍କୁ ନେଇ ଯୋଗାଇ ଦିଆଯାଇଛି ଫାଷ୍ଟ ଏଡ୍ ବକ୍ସ। 200 ଅଟୋ ଚାଳକଙ୍କୁ ନେଇ ଏହା ଆରମ୍ଭ କରାଯାଇଛି। ଆଗକୁ ଏହା ବ୍ୟାପକ କରାଯିବ।
ଏଇଟା ଯେଉଁ ଉପକ୍ରମଟା ହେଲା, ମୋତେ ଲାଗୁଛି କାରଣ ହଠାତ୍ କିନି ରାସ୍ତା ଉପରେ ଯେଉଁମାନେ ସଦାବେଳେ ବୁଲୁଥାନ୍ତି ସେମାନେ ଅଟୋ ବାଲା କେବଳ ବୁଲୁନଥାନ୍ତି, ତାଙ୍କ ହାତରେ ବାହନ ଥାଏ, ସେମାନେ ଉଠେଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇପାରିବେ। ସୋ ଏଇ ଯେଉଁ ତାଙ୍କୁ ତାପରେ ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ ଫାଷ୍ଟ ଏଡ଼୍ ଦେଇପାରିବେ। ସେ ଫାଷ୍ଟ ଏଡ଼୍ଟା କେମିତି ଦେବେ ତା ପାଇଁ ଗୋଟେ ଟ୍ରେନିଂ ଦରକାର। ସେ ମୋତେ ଲାଗୁଛି ସେମାନେ କରାଉଛନ୍ତି ଟ୍ରେନିଂଟା, ଆଉ ତାଙ୍କୁ ନେଇକି ବି ଯାଇପାରିବେ।
ଜୟ ଓଡ଼ିଶା, ଓଡ଼ିଶା ମୋ ପରିବାର ତରଫରୁ ଆୟୋଜିତ ଏଇ ଫାଷ୍ଟ ଏଡ଼୍ ବକ୍ସ ସମସ୍ତ ଭୁବନେଶ୍ୱରର ପ୍ରାୟ 100ଟି ଖଣ୍ଡେ ଅଟୋକୁ ଆଜି ଦିଆହେଇଛି, ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଯେଉଁଥିରେ କି ଆମର ଇମିଡ଼ିଏଟ୍ ଯଦି କୌଣସି ଆକ୍ସିଡେଣ୍ଟର କିଏ ସମ୍ମୁଖୀନ ହୁଅନ୍ତି, ତେବେ ଆମର ଅଟୋ ଭାଇମାନେ, ଅଟୋ ଚାଳକ ଭାଇମାନେ ତାଙ୍କୁ ଇମିଡ଼ିଏଟଲି ଫାଷ୍ଟ ଏଡ଼୍ ବକ୍ସରେ ଯାହା ଯାହା ଛୋଟିଆ ଛୋଟିଆ ଯଦି କ'ଣ ପ୍ରୋବ୍ଲେମ୍ ହେଇଥିବ ତାକୁ ଠିକ୍ କରି ଇମିଡ଼ିଏଟଲି ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରିବେ।
କାହିଁକି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲେ ଆପଣ ଦେଖିବେ ପ୍ରଥମେ ମୋଷ୍ଟଲି ଅଟୋ ଭାଇମାନେ ଆମର ପହଞ୍ଚନ୍ତି। ତ ଏମାନଙ୍କ ଇଚ୍ଛା ଥିଲା ଯେ ହଁ, ଆମେ ବି ଫାର୍ଷ୍ଟ ଏଡ଼୍ କାମରେ ଯୋଗଦାନ କରିବୁ। ତ ଆମେ ପ୍ରତ୍ୟେକ ଅଟୋରେ ଗୋଟେ ଗୋଟେ ଫାର୍ଷ୍ଟ ଏଡ଼୍ କିଟ୍ ଦେଇଛୁ, ଯେଉଁଥିରେ ରହୁଛି ତୁଳା ରହୁଛି, ଗଜକନା ରହୁଛି, ବ୍ୟାଣ୍ଡେଜ୍ ଆଉ ବିଟାଡାଇନ୍ ଅଏଣ୍ଟମେଣ୍ଟ, ସ୍ପିରିଟ୍ ସବୁ ରହୁଛି। ତ ଭାଇମାନେ ସେଇଠି ଯାଇକି ପ୍ରୋଭାଇଡ଼ କରିବେ। ଆମର ଏଥିରେ ପାର୍ଟନର ଅଛନ୍ତି ଫାର୍ଷ୍ଟ ଯେଉଁ 200ଟା ଅଟୋ ସିଫା ହସ୍ପିଟାଲ ହେଇଛନ୍ତି। ଆଗାମୀ ଦିନରେ ଆମେ ଅନ୍ୟ ହସ୍ପିଟାଲମାନଙ୍କୁ ବି ଟାଇଅପ୍ କରିବାକୁ କଥାବାର୍ତ୍ତା ହେବୁ।
ମମିତା ହତ୍ୟା ମାମଲାରେ ପ୍ରଥମ ଥର ପାଇଁ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରଥମ କରି ନ୍ୟୁଜ୍ 18 ଓଡ଼ିଆକୁ ଦେଇଛନ୍ତି ଏକ୍ସକ୍ଲୁସିଭ୍ ସାକ୍ଷାତକାର। ଦିବ୍ୟଶଙ୍କର କହିଛନ୍ତି, ଯେଉଁଭଳି ଭାବରେ ମମିତାଙ୍କୁ ହତ୍ୟା କରାଗଲା ସେଥିରେ ସେ ମର୍ମାହତ। ଦୋଷୀଙ୍କୁ କଠୋର ଦଣ୍ଡ ମିଳିବା ଦରକାର। ଏ ମାମଲାରେ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ବିରୋଧୀ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ସବୁ ମିଥ୍ୟା ଓ ଭିତ୍ତିହୀନ। ଏହି ଘଟଣାରେ ବିବାଦ ଘେରରେ ଛନ୍ଦି ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଦିବ୍ୟଶଙ୍କର। ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିବା ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ମନ୍ତ୍ରୀ କହିଛନ୍ତି, ରାୟପୁରରେ ମିଳାମିଶା ନେଇ ତାଙ୍କ ବିରୋଧରେ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ମନଗଢ଼ା। ସେ ଯେଉଁଦିନ ରାୟପୁରରେ ଥିଲେ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହୁଛନ୍ତି ତାହା ପୁରା ମିଛ, କାରଣ ସେଦିନ ସେ ସାଲୁଜାଙ୍କ ଗାଁରେ ହିଁ ଥିଲେ ବୋଲି ଦିବ୍ୟଶଙ୍କର କହିଛନ୍ତି। ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମ ଜାଣିଶୁଣି ତାଙ୍କ ନାଁରେ ମିଥ୍ୟା ପ୍ରଚାର କରୁଛନ୍ତି ବୋଲି ଦିବ୍ୟଶଙ୍କର କହିଛନ୍ତି।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ତାଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଗକୁ କଳାହାଣ୍ଡି ଗସ୍ତ ରହିଛି, ସେଥିପାଇଁ ସେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ତେବେ ଯେଉଁ ପ୍ରଶ୍ନ ଉଠିଥିଲା କି ସନ୍ତୋଷ ସିଂ ସାଲୁଜା ଆଜି ଯେଉଁ ପ୍ରଶ୍ନ ଉଠାଇଛନ୍ତି କି କ୍ୟାପ୍ଟେନ୍ ମିଶ୍ରଙ୍କର ରାୟପୁର ଘର ଉପରେ ଆଉ ତାଙ୍କର କଲ୍ ଡିଟେଲ୍ ଯାଞ୍ଚ କରାଯାଉ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେବା ପାଇଁ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ କହିବେ ଆପଣଙ୍କର ନାଁରେ ଯେଉଁ ଅଭିଯୋଗ ଆସିଛି ୟାକୁ ନେଇ?
ସନ୍ତୋଷ ସିଂ ସାଲୁଜା ଯେଉଁ ଆକ୍ଷେପ ଆଣିଛନ୍ତି ମାନ୍ୟବର ବିଧାୟକ କଣ୍ଟାବାଞ୍ଜି, ସେ ଭଲ ଭାବରେ ଜାଣିଛନ୍ତି ମୁଁ ତାଙ୍କରି ଗାଁରେ ସେଇଦିନ ରହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଁ ସାମିଲ ହେଇଥିଲି। ଅଯଥା ଅନେକ କଳ୍ପନା ଜଳ୍ପନା ଏବଂ ଯେଉଁଟା କୌଣସି ସମ୍ଭାବନା ବି ନାହିଁ ସେଭଳିଆ ଗୋଟେ କଥନୀୟ କାହାଣୀ କହୁଛନ୍ତି ସନ୍ତୋଷ ସିଂ ସାଲୁଜା। ମୁଁ ଆଜି କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ମୁଁ ବାରମ୍ବାର ବି କହିଛି କି ଅତ୍ୟନ୍ତ ମର୍ମାହତ ମୁଁ ମମିତାଙ୍କର ଯେଉଁଭଳି ଭାବରେ ହତ୍ୟା କରାଗଲା, ଏଇଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଯିଏ ବି ଦୋଷୀ ସେ କଠୋରରୁ କଠୋର ଦଣ୍ଡ ପାଇବ ଏବଂ ପ୍ରତ୍ୟେକଟି ଆକ୍ଷେପ ଯେଉଁଟା କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ରଖିଛନ୍ତି ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମୁଁ ଆଜି କହିବାକୁ ଚାହୁଁଛି, ପ୍ରଥମେ ହେଲା ସନସାଇନ୍ କଲେଜ, ସନସାଇନ୍ ସ୍କୁଲ ଯେଉଁଟା ଗୋଟେ ସ୍କୁଲ ଆଉ ମହାଲିଙ୍ଗ କଲେଜ ସେଟା ସମ୍ପୂର୍ଣ୍ଣ ରୂପେ ଅଲଗା। ସନସାଇନ୍ ସ୍କୁଲର ମାଲିକ ଥିଲେ ଗୋବିନ୍ଦ ସାହୁ, ଆଉ ସେ ମହାଲିଙ୍ଗ କଲେଜର ଗଭର୍ଣ୍ଣିଂ ବଡ଼ିର ଜଣେ ସଦସ୍ୟ ଥିଲେ। ତାକୁ ମହାଲିଙ୍ଗ କଲେଜକୁ ପ୍ରାଇଭେଟ୍ କଲେଜ କହିଦେଲେ, ତାକୁ ଅନୁଦାନ କିଭଳି ମିଳିଲା କହିଲେ। ସମସ୍ତ ପୂର୍ବତନ ସାଂସଦ ମଧ୍ୟ ସେ କଲେଜକୁ ଅନୁଦାନ ଦେଇଛନ୍ତି। ସେଟା ଗୋଟେ ଜେନେରାଲ କଲେଜ, ସରକାରଙ୍କ ଅଧୀନସ୍ଥ। ତା ସହିତ ଯାହା ବି ଆକ୍ଷେପ ଆଣିଛନ୍ତି ସେଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମୋର ରାୟପୁରରେ ମିଶିବାଟା, ଏକଥା ଯିଏ କହୁଛି ସେ ଅତ୍ୟନ୍ତ ନିନ୍ଦନୀୟ କଥା କହୁଛି, ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛି। ମୋର ଟୁର୍ ପ୍ରୋଗ୍ରାମ ସମସ୍ତଙ୍କ ସମ୍ମୁଖରେ ଅଛି। ତାଙ୍କର ଆମ ମାନ୍ୟବର ବିଧାୟକ ତାଙ୍କରି ଗାଁରେ ହିଁ ସେ ଯେଉଁ କଥା କହୁଛନ୍ତି, ତାଙ୍କରି ଗାଁରେ ହିଁ ମୁଁ ସେଇ ସମୟରେ ଥିଲି।
ତ ଶୁଣୁଥିଲେ, କଥା ହେଉଥିଲୁ ଆମେ, ଗୃହ ରାଷ୍ଟ୍ରମନ୍ତ୍ରୀ ଆମ ସାଙ୍ଗରେ ସିଧାସଳଖ କଥା ହେଉଥିଲେ ଆଉ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆମେ ନେଉଥିଲୁ ତାଙ୍କର କି ଯାହା ସେ ସ୍ପଷ୍ଟୀକରଣ ରଖିଛନ୍ତି କି ସନ୍ତୋଷ ସିଂ ସାଲୁଜାଙ୍କର ଯାହା ବି ସେ ତଥ୍ୟ ଉପସ୍ଥାପନ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ, ଆଉ ଯାହା କହୁଥିଲେ କି ଏଇ ଘଟଣାରେ, ମମିତା ହତ୍ୟାକାଣ୍ଡ ଘଟଣାରେ ମୋର କୌଣସି ସମ୍ପୃକ୍ତି ନାହିଁ, ଅଯଥା ୟାକୁ ମୋତେ ବିବାଦକୁ ଟଣାଯାଉଛି ବୋଲିକରି ସିଏ ସିଧାସଳଖ ଆମକୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅପେକ୍ଷା ପରେ ଖୋଲିଛି ଶିମିଳିପାଳ ଜାତୀୟ ଅଭୟାରଣ୍ୟ। ପ୍ରକୃତିର ଶୋଭାରାଶିକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଛନ୍ତି ପର୍ଯ୍ୟଟକ। ଚଳିତ ବର୍ଷ କରୋନା କଟକଣାକୁ କଡ଼ାକଡ଼ି କରାଯିବା ସହିତ ବିଭିନ୍ନ ଦୁଃସାହସିକ କ୍ରୀଡ଼ାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନଙ୍କୁ ଫୁଲ ଦେଇ ସ୍ୱାଗତ କରିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ।
ପ୍ରତିବର୍ଷ ଭଳି ନଭେମ୍ବର 1ଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି ଶିମିଳିପାଳ ଅଭୟାରଣ୍ୟ। ଦୀର୍ଘ 4.5 ମାସ ବନ୍ଦ ରହିବା ପରେ ଖୋଲିଛି ଜାତୀୟ ଅଭୟାରଣ୍ୟ। ପ୍ରଥମ ଦିନରେ ପର୍ଯ୍ୟଟକଙ୍କ ସଂଖ୍ୟା ରହିଛି ଉତ୍ସାହଜନକ। କରୋନା ଗାଇଡ୍ଲାଇନ୍ ପାଳନ କରି ପର୍ଯ୍ୟଟକମାନଙ୍କୁ ଅଭୟାରଣ୍ୟ ଭିତରକୁ ଛଡ଼ାଯାଇଥିଲା। ପ୍ରଥମ ଦିନରେ ପର୍ଯ୍ୟଟକମାନଙ୍କୁ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ସମାଖୁଣ୍ଟା ବ୍ଲକ ପିଠାବଟା ଗେଟ୍ ଏବଂ ଯଶୀପୁର ବ୍ଲକର କାଳିଆଣୀ ଗେଟ୍ ଖୋଲାଯାଇଥିଲା। ପିଠାବଟା ଫାଟକ ଦେଇ ପର୍ଯ୍ୟଟକଙ୍କ 25ଟି ଗାଡ଼ି ଯାଇଥିବା ବେଳେ କାଳିଆଣୀ ଫାଟକ ଦେଇ ପ୍ରବେଶ କରିଥିଲା 35ଟି ଗାଡ଼ି। ଶିମିଳିପାଳର ପ୍ରାକୃତିକ ଶୋଭାରାଶି, ବନ୍ୟଜନ୍ତୁ ଦେଖି ଖୁସି ହୋଇଛନ୍ତି ପର୍ଯ୍ୟଟକ। ବରେହିପାଣି, ଜୋରନ୍ଦା, ଉସ୍କି ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ଚହଲାରେ ମହାବଳ ବାଘ, କୁଟୁରା, ମୟୂର, ସମ୍ବର ଓ ହରିଣଙ୍କ ଗତିବିଧି ଦେଖିଥାନ୍ତି ପର୍ଯ୍ୟଟକ। ଅଭୟାରଣ୍ୟ ଭିତରେ ରାତ୍ରି ରହଣି ପାଇଁ ଆସିଥିବା ପର୍ଯ୍ୟଟକମାନେ ସନ୍ଧ୍ୟା 5ଟା ପୂର୍ବରୁ ନିଜ ନିଜ କଟେଜକୁ ଫେରିଯିବାକୁ କୁହାଯାଇଛି। କୋଭିଡ କଟକଣା ମାନିବା ସହିତ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ କୁହାଯାଇଛି।
ଖୁସି ତ ବହୁତ ଅଛୁ, ମାନେ ଏଇଟା ଗୋଟେ ସିଜନ୍ ଯେଉଁ ଟାଇମ୍ରେ ଲୋକମାନେ ଆସନ୍ତି ଆଉ ବୁଲନ୍ତି। ମୁଁ ଯେହେତୁ ଲୋକାଲ୍, ମୋର ଇଣ୍ଟରେଷ୍ଟ ଥିଲା ଫାର୍ଷ୍ଟ ଡେରେ ଯିବା ପାଇଁ, ସେଥିପାଇଁ ଆମେ ପ୍ରିପେୟାର ହେଇକି ଆସିଛୁ।
କାହା ସହିତ ଆସିଛନ୍ତି, କେତେ ଖୁସି ଲାଗୁଛି?
ମୋର ପୁରା ଫ୍ୟାମିଲି ଆସିଛନ୍ତି। ଆମେ ଚାହୁଁ ପୁରା ବୁଲିବା ପାଇଁ।
ଆଜି ପ୍ରଥମ ଥର ସୁଯୋଗ ପାଇଛି ଏତେ ଦିନ ହେଲା ପରେ। ମାନେ ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି, ଭଲ ଲାଗୁଛି। ଏତିକିଟା ମେଣ୍ଟେନ୍ କରିବା କଥା। ଏ କରୋନା କୋଭିଡ଼ ବି ନିୟମ ମାନିବାକୁ ପଡ଼ିବ, ମାନିକି ଆମେ ଆସିଛୁ।
ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ କହିଛନ୍ତି, ଏଥର ଶିମିଳିପାଳ ଭିତରେ ଦୁଃସାହସିକ କ୍ରୀଡ଼ାର ମଜା ନେଇପାରିବେ ପର୍ଯ୍ୟଟକ। ଗୁଡ଼ୁଗୁଡ଼ିଆରେ ଛୋଟ ପିଲାଙ୍କଠାରୁ ବୟସ୍କମାନେ ଟ୍ରି କୋର୍ସ ବା ଗଛ ଚଢ଼ାର ମଜା ନେଇପାରିବେ। ଜାମୁଆଣୀରେ ରସି ଚଢ଼ା, କୁମାରୀରେ କମାଣ୍ଡୋ ଟାୱାର ବ୍ୟବସ୍ଥା କରାଯାଇଛି। ମାଉଣ୍ଟେନ୍ ସାଇକ୍ଲିଂର ମଧ୍ୟ ବ୍ୟବସ୍ଥା ରହିଛି। ଏବର୍ଷ ଅଭୟାରଣ୍ୟ ମଧ୍ୟରେ ପର୍ଯ୍ୟଟକଙ୍କ ରାତ୍ରି ରହଣି ନିମନ୍ତେ ବଫର ଏରିଆର ଜାମୁଆଣୀ, କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥିପାଇଁ ପର୍ଯ୍ୟଟକମାନଙ୍କୁ www.ecotourodisha.comରେ ଆଗୁଆ ବୁକ୍ କରିବାକୁ ପଡ଼ିବ। ବିଭାଗ ପକ୍ଷରୁ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଗାଇଡର ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି।
ନଭେମ୍ବର 1 ତାରିଖରୁ ଶିମିଳିପାଳ ଇକୋ ଟୁରିଜମଟା ଆରମ୍ଭ ହେଇଗଲା। ଦୁଇଟା ଗେଟ୍ରୁ ପର୍ଯ୍ୟଟକମାନଙ୍କୁ ଏଣ୍ଟ୍ରି ଅଛି। ଡେ ଟୁରିଜମ ଓ ନାଇଟ୍ ଟୁରିଜମ ଦୁଇଟା ବି ଆରମ୍ଭ ହେଇଗଲା। ଆମର ନାଇଟ୍ ଟୁରିଷ୍ଟ ପାଇଁ ଆମ 5ଟା ଇକୋ ଟୁରିଜମ କମ୍ପ୍ଲେକ୍ସେସରେ ବ୍ୟବସ୍ଥାଟା ଆମେ ରେଡ଼ି କରିକି ରଖୁଛୁ। ଲୋକାଲ ETG ପିଲାମାନେ ସମସ୍ତ ମେଣ୍ଟେନ୍ କରିକି ରଖିଛନ୍ତି।
ହାଲୁକା ଶୀତ, ଶିମିଳିପାଳରେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସୁଯୋଗକୁ କିଏ ବା କରିବ ହାତଛଡ଼ା?
ଗୋଟେ ପଟେ ଆଖି ଦେଖି ଡରଉଛି ଭୟଙ୍କର ଭୂତାଣୁ, ଅନ୍ୟପଟେ ହାତ ହଲେଇ ଡାକୁଛି ପ୍ରକୃତି କହୁଛି, ଭୟ ଆତଙ୍କରେ କେତେ ଦିନ ଜୁଜୁଥିବୁ ରେ ମଣିଷ, ମୋ କୋଳରେ ହସିବୁ, ହଜିବୁ ଆଉ ଶୋଭାରାଶିକୁ ମନ ଭରି ଉପଭୋଗ କରିବୁ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଦିନିକିଆ ରାୟଗଡ଼ା ଗସ୍ତରେ ଆସିଛନ୍ତି। ସଂସ୍କୃତି ଭବନ ପରିସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ରାୟଗଡ଼ାରେ ଲୋକକଳା, ଲୋକ ସଂସ୍କୃତି, ଭାଗବତ ଟୁଙ୍ଗି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ରାଶି, ପାଠାଗାର ଆଦି ସମସ୍ତ ବିଭାଗଗୁଡ଼ିକ ସଠିକ୍ ଭାବରେ କ୍ରିୟାଶୀଳ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଏଠି ସମଗ୍ର ଓଡ଼ିଶାର ଲୋକନାଟକ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଲୋକକଳା, ଲୋକ ବିଭବ ଯାହା ଅଛି, ଲୋକଗୀତ ଅଛି, ତାପରେ ଆଲୋଚନା ବିଶଦ ଭାବରେ ହେଇଛି। ଏବଂ ରାୟଗଡ଼ା ଜିଲ୍ଲାରେ ଯେଉଁ ଲୋକକଳା ସବୁ ଅଛି ଏବଂ ଲୋକନାଟକ, ଲୋକ ସଙ୍ଗୀତ ସବୁ ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ ସଂସ୍କୃତି ବିଭାଗ ତରଫରୁ କରାଯିବ। ଏବଂ ଆମେ ଚିନ୍ତା କରୁଛୁ ଆସନ୍ତା ବର୍ଷଠାରୁ ମା ମଝିଘରିଆଣୀ ଲୋକକଳା ମହୋତ୍ସବ ଗୋଟିଏ ଆରମ୍ଭ କରିବୁ। ଆପଣଙ୍କ ଜିଲ୍ଲାରେ ମଧ୍ୟ ଅନ୍ୟାନ୍ୟ ମହୋତ୍ସବ ହୁଏ।
ଯାଜପୁର 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ନିମନ୍ତେ ଜମି ଅଧିଗ୍ରହଣକୁ ନେଇ ଦେଖାଦେଇଛି ବିବାଦ। କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଡୁବୁରି ବାରଗାଡ଼ିଆ ମୌଜାର ଜମିହରା ଏବଂ ବ୍ୟବସାୟୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆନଯାଇ ପ୍ରଶାସନ ଜମି ଅଧିଗ୍ରହଣ କରୁଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ବଜାର କମିଟି ସ୍ଥାନୀୟ ଜମି ମାଲିକଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଉଚିତ କ୍ଷତିପୂରଣ ନ ଦେଲେ ବିରୋଧ ଜାରି ରହିବ ବୋଲି ସ୍ଥାନୀୟ ବ୍ୟବସାୟୀ ସଂଘ, କ୍ଷତିଗ୍ରସ୍ତ ଜମି ମାଲିକ ଚେତାବନୀ ଦେଇଛନ୍ତି। ସେପଟେ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କ୍ଷତିପୂରଣ ପ୍ରଦାନ କରାଯାଇଛି। ଅଧିଗ୍ରହଣକୁ ବିରୋଧ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କଳିଙ୍ଗନଗରରେ ଜମି ଅଧିଗ୍ରହଣକୁ ନେଇ ପୁଣି ଦେଖାଦେଇଛି ବିବାଦ। ତେବେ ଏହି ବିରୋଧ କୌଣସି ଶିଳ୍ପ ସଂସ୍ଥା ପାଇଁ ନୁହେଁ, ବରଂ ଜାତୀୟ ରାଜପଥର ସମ୍ପ୍ରସାରଣକୁ ନେଇ। ଫଳରେ ପ୍ରଶାସନ ଓ ଜମିହରାଙ୍କ ମଧ୍ୟରେ ଏବେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ଦେଇ ଯାଉଥିବା 53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ 2007 ମସିହାରେ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି କରାଯାଇଥିଲା। ଏହାର ଦୀର୍ଘ 14 ବର୍ଷ ପରେ ପ୍ରଶାସନ ପକ୍ଷରୁ ପୁନର୍ବାର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୋକାନ ଘର ଓ ବାସଗୃହଗୁଡ଼ିକୁ ଭାଙ୍ଗିଦେବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ଦ୍ୱାରା ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ଡୁବୁରି ଓ ବାରାଗଡ଼ିଆ ମୌଜାର ଅନେକ ଜମିହରା ଓ ବ୍ୟବସାୟୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆନଯାଇ ପ୍ରଶାସନ ପକ୍ଷରୁ ଜୋର ଜବରଦସ୍ତ ଜମି ଅଧିଗ୍ରହଣ କରାଯାଉଥିବା ଅଭିଯୋଗ ହୋଇଛି।
ଆମେ 18 ଜଣ ପରିବାର ବର୍ତ୍ତମାନ ଚଳିବୁ କେମିତି? ଏଇ ଯେଉଁ 2 ବର୍ଷ ହେଲାଣି କୋଭିଡ଼ରେ ଆମର ଦୋକାନ ବଜାର ସବୁ ବନ୍ଦ, ଖାଇବା ପିଇବାକୁ ନାହିଁ। ଆମେ ସେଇ ଯେଉଁ ଦୋକାନ ଖୋଲିକି ଟିକେ ବସିଲା ବେଳକୁ ବର୍ତ୍ତମାନ କହୁଛନ୍ତି ସବୁ ତୁମର ଯିବ। ଆମକୁ ତାଙ୍କର ଯେତିକି ଆବଶ୍ୟକ ଜିନିଷ ରହିଛି ତାଙ୍କର ନେବାର ଦରକାର ଅଛି ସେତିକି ନିଅନ୍ତୁ, ଆଉ ଯେତିକି ଅବଶିଷ୍ଟ ମୋତେ ଛାଡ଼ି ଦିଅନ୍ତୁ।
ଆମେ ବଞ୍ଚିବୁ କେମିତି? ଆମ ପେଟକୁ ତ ଦୁଇ ପଟ ରୁଟି ଯୋଗେଇ ପାରୁନାହାନ୍ତି, ଆଉ ସେ ଆମକୁ ବିତାଡ଼ିତ କରୁଛନ୍ତି ଏ ଜାଗା ଉପରୁ। ଆମେ ଯିବୁ କୁଆଡ଼େ, ରହିବୁ କେଉଁଠି, ଆମ ଛୁଆ ପିଲାଙ୍କୁ ଚଳେଇବୁ କେମିତି? ନିବେଦନ, ଆମକୁ କିଛି ଜାଗା ଦିଆଯାଉ, ଗଭର୍ଣ୍ଣମେଣ୍ଟ ତରଫରୁ ଜାଗା ଦିଆଯାଉ, ଯାହାକି ଆମେ ସେଇଥିରେ ଗଭର୍ଣ୍ଣମେଣ୍ଟ ଘର ଦ୍ୱାର କରିକି ଆମକୁ ଦେଲେ ଆମେ ସେଥିରେ ଚଳିପାରିବୁ।
ସରକାର 2013 ମସିହା ପୁନର୍ବାସ ଥଇଥାନ ଆଇନ ଅନୁଯାୟୀ କ୍ଷତିପୂରଣ ଦେବାର ନିୟମ ରହିଛି। ତେବେ ଜମିହରାକୁ 1894 ମସିହା ବିସ୍ଥାପନ ଓ ଥଇଥାନ ଆଇନ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବ୍ୟବସାୟୀ ଓ ଜମିହରା। ସେପଟେ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କ୍ଷତିପୂରଣ ପ୍ରଦାନ କରାଯାଇଛି। ଅଧିଗ୍ରହଣକୁ ବିରୋଧ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମର ଦାବି ସେଇଟା ପ୍ରଶାସନ ପାଖରେ ଥିଲା। ପ୍ରଶାସନକୁ ବିରୋଧ କରିବାର ଆମର କୌଣସି ନା ଆଗରୁ କିଛି ଥିଲା ନା ଏବେ ବି ଅଛି। ଆମର ପ୍ରକୃତ କ୍ଷତିହରା ଚାଷୀ ଆଉ ଜମିହରା ମାଲିକ ଆଉ ବ୍ୟବସାୟୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଏବଂ ଥଇଥାନ ନକଲେ ଗଣତାନ୍ତ୍ରିକ ଭାବରେ ନ ମାନିଯାଏ ଆମେ ଅର୍ଥନୈତିକ ଅବରୋଧ କରିବୁ।
NHAI ତରଫରୁ 2007 ମସିହାରେ ନୋଟିଫିକେସନ୍ ହେଇଥିଲା ଏବଂ 2010-11 ତାଙ୍କୁ ପେମେଣ୍ଟ କରିସାରିଛି। ପାଖାପାଖି 80% ଲୋକଙ୍କୁ ଆମେ କମ୍ପେନସେସନ୍ ଦେଇସାରିଛୁ। ଯେଉଁମାନେ ବସୁଛନ୍ତି ସେମାନଙ୍କ ଯେଉଁ ଡିମାଣ୍ଡ ଅଛି, ଡିମାଣ୍ଡଟା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଆମେ ପ୍ରଶାସନ ତରଫରୁ କଥା ହେଉଛି, ଖୁବ୍ ଶୀଘ୍ର ସେଇଟା ସମାଧାନ ହେଇଯିବ ଏବଂ NH କାମ କୌଣସି ହାଲତରେ ବନ୍ଦ ହେଇପାରିବ ନାହିଁ।
ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନର ସୂତ୍ର ବାହାର କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏବେ ନାହିଁ ବର୍ଷାର ଭୟ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସାମାନ୍ୟ କୋହଲା ପାଗ ଯୋଗୁଁ ତାପମାତ୍ରାରେ ବିଶେଷ ଫରକ ଦେଖାଯିବ ନାହିଁ। ଆଭ୍ୟନ୍ତରୀଣରେ 16ରୁ 20 ଏବଂ ଉପକୂଳରେ 21ରୁ 24 ଡିଗ୍ରୀ ତାପମାତ୍ରା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଫୁଲବାଣୀରେ 18 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।